ମୁଁ ଆପଣମାନଙ୍କର ମୋନାଲିସା। ତ ଆପଣମାନଙ୍କୁ ମୋନାଲିସା ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ like, comment, share and subscribe କରିବା ପାଇଁ ଜମାରୁ ଭୁଲିବେନି। ଆଉ ଗୋଟେ କଥା, ଖାସ୍ କଥା, ଆଜି ଭିଡ଼ିଓଟା ହେଉଛି କିଛି ଖାସ୍ ଅଛି। ତ ଭିଡ଼ିଓକୁ ଯାଆନ୍ତୁ ଆଉ ଦେଖନ୍ତୁ କେତେ ସାରା ମଜାମସ୍ତି ହେଇଛି। ଚାଲନ୍ତୁ, ନ୍ୟୁ ଭିଡ଼ିଓ ଷ୍ଟାର୍ଟ କରିବା।
Good morning all friends. ତ ଆମେ ଏବେ ଯାଉଛୁ ସୁଟିଂ, ମ୍ୟୁଜିକ୍ ଭିଡ଼ିଓ ସୁଟିଂ, ମୋର ଫାଷ୍ଟ ମ୍ୟୁଜିକ୍ ଭିଡ଼ିଓ। ତ ସୁଦାମ ଭାଇ ଆମର କ୍ୟାମେରାମ୍ୟାନ୍ ଅଛନ୍ତି, ତ ସେ ବି ଆଗରେ ବସିକି ବାହାରିକି ଗଲେଣି। ତ ଆମେ ବି ଏବେ ବାହାରିକି ଯିବୁ। ମୁଁ ବି ଗାଡ଼ିରେ ବସିଗଲି। ତ ଚାଲନ୍ତୁ, ଏବେ ଯିବା।
व्लॉग करना है मुझे, व्लॉग करना है, व्लॉग करना है मुझे, व्लॉग करना है। मुल्क के खातिर मुझको ऐसा काम करना है। व्लॉग करना है मुझे, व्लॉग करना है। ये जो लोग हैं कैमरा लेके नारन कागन जाते हैं इस
ପଟ୍ଟାମୁଣ୍ଡାଇ ପୌରପାଳିକା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଅଲରେଡ଼ି ଆମେ ପହଞ୍ଚି ସାରିଲୁଣି ପଟ୍ଟାମୁଣ୍ଡାଇରେ। ତ ଆଉ ଅଳ୍ପ ସମୟରେ ଆମେ ପହଞ୍ଚିଯିବୁ ରାଜନଗରରେ। ରାଜନଗରରେ ଆମେ ଅଲରେଡ଼ି ପହଞ୍ଚିଯିବୁ ଅଳ୍ପ ସମୟ ମଧ୍ୟରେ। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଆମ ଗାଁରେ। ତ ଆଗ ଭିଡ଼ିଓରେ ଦେଖିଥିବେ, ମୁଁ ଗାଁକୁ ଆସିଥିଲି। ତ ଏଇ ଜାଗା ତ ସୁଟିଂ ହେବ ଆମର। ତ ଏବେ ଆମେ ବସି ସାରିଲୁଣି ଗାଡ଼ିରେ, ତ ଦେଖିପାରୁଥିବେ।
ବାଜୁନି ନା କଣ?
ଗୀତ ପଡ଼ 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 ପଡ଼। ଆମର କ'ଣ ବୁବୁନା ଭାଇ ଟୁଙ୍ଗୁରୁ ବଳ ଏଇଠି ବସି ଯାଇଛନ୍ତି। ତ ଏଠି ମା। ତ ତମ ନାଁ କ'ଣ? ମୁଁ ଜାଣିନି। ତମ ନାଁ? ତମ ନାଁ? ବିନି। ହଉ, ଠିକ ଅଛି। ତ ଏଠି ଆମର ବସି ଯାଇଛନ୍ତି। ଆରେ, ଏମିତି କ'ଣ ହେଇଛ?
ଏପଟକୁ ଦେଖା ହଉନି, ବୁଝିଲ?
କୂଳରେ ସୁଟିଂ।
ଇଏ ହେଉଛି ଆମ ପଦିଆ। ଏନି ଟାଇମ୍ ପଦିଆ ପୁରା କଲ୍।
ଆସିବା, ରୋଲ, କ୍ୟାମେରା, ଆକ୍ସନ। ବୁଲାଅ, ବୁଲେଇ ବା। ରୁହ ରୁହ ରୁହ।
ଲିସା ସମୁଦ୍ର କୂଳରୁ ଆସିକିରି ସୁଟିଂ ସେଠି ସରିଗଲା ଗୋଟେ ଦୁଇଟା ସଟ୍, ତ ଚାଲୁଛି। ଓଦା ହେଇଯାଇଛୁ। ସୁଦାମ କ'ଣ କରୁଛି? କ'ଣ ଭୋକ କରେ?
ଭାଇ, ପାଣି ନାହିଁ। ତ ଆମର ଏବେ ଗୋଟେ ଲୋକେସନରୁ ସରିଗଲା, ତ ଏବେ ଆମେ ଆଉ ଗୋଟେ ଲୋକେସନକୁ ଯାଉଛୁ। ତ ଆମେ ଏମିତି ବସି ଯାଇଛୁ, ଅଧା ଅଧା ବାଟରେ ହେଇଗଲୁନି, ଆଉ ଅଳ୍ପ ସମୟରେ ପହଞ୍ଚିଯିବୁ। କହୁଛ? ଆରେ, ତମେ ଦି ଜଣ ଏମିତି କ'ଣ ବଇଛ?
ପଛକୁ କେହି ଯିବାକୁ ରାଜି ହଉନାହାନ୍ତି।
ପଛରେ ରାଜି ହଉନାହାନ୍ତି। ପଛରେ କିଏ ବସିବ? ସେ ଗେଞ୍ଜି ହେଇକି। ହଁ, ଆରେ ନୁଚି ନୁଚି କଣ ଖାଉଛ?
No, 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 no.
ମୁଁ ଖାଇବିନି ଯେ, ଭଲ ଲାଗୁନି ମତେ।
ବଜା ବଜା ବଜା।
ଦେଖନ୍ତୁ ଦର୍ଶକ ବନ୍ଧୁ, ଆଉ ହିରୋକୁ ଗାଡ଼ି ଚଲା ଆସୁନି, ଯାହାଫଳରେ ଗାଡ଼ିକି ପେଲିବାକୁ ପଡ଼ୁଛି। ଦର୍ଶକ ବନ୍ଧୁ, ଦେଖନ୍ତୁ କେତେ ଜଣ ଗାଡ଼ି ପେଲୁଛନ୍ତି, ଦେଖନ୍ତୁ।
ତ ଫାଇନାଲି ଗାଡ଼ି ଗଡ଼ି ଗଡ଼ିକା ପେଲା ହଉଛି, ଗାଡ଼ି ପେଲୁଛନ୍ତି।
ଆଉ।
ଏଇ ଥାଉଛନ୍ତି କି ଭିଡ଼ିଓ ସୁଟିଂ ହଉଛି, ଗାଡ଼ି ପେଲି ପେଲିକି। ସିଏ ଗୋଟେ ବ୍ୟକ୍ତି, ସିଏ ହଉଛନ୍ତି ଗାଡ଼ିର ଡ୍ରାଇଭର, ଯାହାଫଳରେ ନିଜେ ବି ପେଲୁଛନ୍ତି। ନାଲି ପେଲୁଛନ୍ତି। ଏଇ ସେ ଲୋକ ଗୁଡ଼ା ଶୋଇଛି ତ।
ହଁ, ଗାଡ଼ିଟା କିନ୍ତୁ ବୁଲେଇ ଦେଲେ ଟିକେ ଭଲ ହୁଅନ୍ତା।
ଗାଡ଼ି ବୁଲେଇ, ହଁ, ଗାଡ଼ିଟା, ହଁ, ଗାଡ଼ି ଆଗ ପଟଟା ରହିବ।
ଏଇଟା ହେଉଛି ଆମର ମାଟିଆ ମଙ୍ଗଳାଙ୍କ ମନ୍ଦିର, ଯାହାଫଳରେ ଆଜି ଆମେ ଆସିଛୁ। ମୋନାଲିସାର ମ୍ୟୁଜିକ୍ ଭିଡ଼ିଓ ସୁଟିଂ ହେଉଛି, ଗାଁକୁ ଆସିଛୁ। ଗାଁରେ ପେଣ୍ଠରେ ହେଉଥିଲା। ଏଇଟା ଆମର ମାଟିଆ ମଙ୍ଗଳା ମନ୍ଦିର, ଦେଖନ୍ତୁ ମାଙ୍କ ମନ୍ଦିର। ବହୁତ ସୁନ୍ଦର ହେଇଛି। ଏଇଟା ହେଉଛି ଆମର ରାଜନଗର ବଡ଼କୁଲା ଗାଁ, ଯାହାଫଳରେ ଆମ ଗାଁର ମନ୍ଦିର। ଏଇଟା କି ମନ୍ଦିର? ବାଲାଜୀ ମନ୍ଦିର ନା? ହଁ, ଇଏ ହେଉଛି ଆମର ବାଲାଜୀ ମନ୍ଦିର, ଆମ ଗାଁର ମନ୍ଦିର ଇଏ। ପୁରା ସୁନ୍ଦର ଭାବରେ ସଜା ହେଇଛି। ଖରା ପଳେଇଲା, ଶୀଘ୍ର ସାର। ବହୁତ ସୁନ୍ଦର ହେଇଛି। ଏ ହେଉଛି ଏକ ମନ୍ଦିର। ବ୍ୟାଟେରୀ ଲୋ ହେଇଗଲାଣି, ଆଉ ବୋଧେ ଆଉ ହେଇପାରିବନି।
ଗୋଟେ ଭାଗରେ ଗୋଟେ ଭାଗରେ ମିଳିଲା ଖର୍ଚ୍ଚ କଲା ପରେ ପିଲା।
ହାଜମିଲା। ଇଏ ପେନ୍ତରାକୁ ତ ନଘଟ, ସେ କହୁଛି ମୁଁ ସର୍ବସ୍ୱ ଖାଇଦେବି ଆଉ।
ହଁ, ନେ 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 ନେ।
ଗୋଟେ ଗୋଟେ ଦିଆରେ ମିଳିଲା, ମାନେ ଦିଟା ଭଲ।
ଗୋଟାଏ ଦେବ।
ଆପଣ ଖାଆନ୍ତୁ, ହଜମ ଖାଆନ୍ତୁ, ଖାଇବା ପୂର୍ବରୁ ଖାଇବେ, ହଜମ ହେଇଯିବ।
ଖାଇବା ପୂର୍ବରୁ, ଖାଇବା ପରେ ଖାଆନ୍ତୁ।
ଖାଇବା ପରେ ଖାଆନ୍ତୁ।
ଆଉ।
ଖାଇବା ପୂର୍ବରୁ ଖାଇଲେ ହଜମ ହେଇଯିବ।
ଡ୍ୟୁଟି ସମୟରେ ତମେ ମଦ୍ୟପାନ କରୁଛ, ତମ ନାଁରେ ବହୁତ ଆଲିଗେସନ।
ଏପଟେ ଏଏସ୍ଆଇଙ୍କର ତାଙ୍କର ଇନଫେକ୍ସନ୍ ବହୁତ ଅଛି, ମିନିମମ୍ 48 ଆୱାର୍ସ ଅବଜରଭେସନ। ଓକେ, ଠିକ୍ ଅଛି। ତମେ କାମ କର, ତାକୁ ଲ୍ୟାବ୍ ପଠେଇବା ବ୍ୟବସ୍ଥା କର, କାହିଁକିନା ମୋତେ ତାର ଡିଟେଲ କ୍ଲିନିକାଲ ଆନାଲିସିସ୍ ଦରକାର। ଓକେ।
Better this do one thing. ୟାଙ୍କର ବ୍ଲଡ ଟେଷ୍ଟ କରାଯିବ।
ସାର୍, କଣ ପାଇଁ ସାର୍? ସାର୍, କଣ ପାଇଁ?
ମଦ୍ୟପାନ କରିକି ଡ୍ୟୁଟି କରୁଛ, ସେଇଥିପାଇଁ ତମ ନାଁରେ ଥାନାକୁ ବହୁତ ଆଲିଗେସନ ଆସିଛି। ମଦ ପିଇକି ଆକ୍ସିଡେଣ୍ଟ କରିଛ, ପବ୍ଲିକ ତମେ ମିସବିହେଭ କରିଛ।
ନାଇଁ ସାର୍, ମୁଁ ମାନେ ଇନ୍ସପେକ୍ଟର ସାର୍ଙ୍କ ଆକ୍ସିଡେଣ୍ଟ ଶୁଣିକି ସାର୍ ମୁଁ ସ୍ପିଡରେ ଗାଡ଼ି ନେଇ ଆସୁଥିଲି ସାର୍, ଲୋକଟା ସାର୍ ପଶିଗଲା। ମୁଁ ସାର୍ ଜାଣିଶୁଣି ନୁହଁ ସାର୍, ମୁଁ ଦୋଷୀ ନୁହଁ ସାର୍, ପ୍ଲିଜ
ସେ କଥା ବ୍ଲଡ ଟେଷ୍ଟ କଲା ପରେ ହିଁ ଜଣାପଡ଼ିବ।
ଓକେ, ବ୍ଲଡ ଟେଷ୍ଟ କଲା ପରେ ଆକ୍ଚୁଆଲି ଫ୍ୟାକ୍ଟ ଆପଣ ଜଣାପଡ଼ିବ।
ପୂର୍ବରୁ ତମ ନାଁରେ ଆଲିଗେସନ ବହୁତ ଅଛି।
ଆଗରୁ ତମ ନାଁରେ ବହୁତ ଆଲିଗେସନ ଆସିଛି।
ଯଦି ପ୍ରୁଫ୍ ହେଇଗଲା, ତାହେଲେ ତମ ଉପରେ ସିରିୟସ୍ ଆକ୍ସନ ନିଆଯିବ।
ଶୁଣ, ଯଦି ପ୍ରୁଭ୍ ହେଇଗଲା, ତମ ନାଁରେ ବହୁତ Serious action.
ସିରିୟସ୍ ଆକ୍ସନ ନିଆଯିବ। Okay doctor, ମୁଁ ଆସୁଛି।
ଡକ୍ଟର।
ସାର୍, ସାର୍ ଶୁଣନ୍ତୁ ସାର୍।
ୟାଙ୍କର ବ୍ଲଡ ସାମ୍ପଲ ଟେଷ୍ଟ କର।